ପଶ୍ଚିମବଙ୍ଗରେ ହଟିବେ ଦିଦି, ରାଜ୍ କରିବେ ମୋଦି। ଦିଦିଙ୍କ ଦୁର୍ନୀତିର ପେଡ଼ି ଖୋଲିଲେ ଗୃହମନ୍ତ୍ରୀ, ଜଳକା ହୋଇ ଚାହିଁ ରହିଲେ ମମତା। ପଶ୍ଚିମବଙ୍ଗରେ ବିଜେପି ଜିତିବ, ସିଧା ସିଧା କହିଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ ରାଜନୀତିରେ କ'ଣ ପରିବର୍ତ୍ତନର ପବନ ବହୁଛି କି? ପ୍ରଥମ ପର୍ଯ୍ୟାୟ ମତଦାନରେ ରେକର୍ଡ ସଂଖ୍ୟକ ଭୋଟିଂ ପରେ ବଙ୍ଗ ମଇଦାନ ଏବେ ପୁରା ସରଗରମ। ବିଜେପିର ବିଜୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ଦାବି କରିଥିବା ବେଳେ ଅମିତ ଶାହାଙ୍କ ବଡ଼ ବୟାନ, ଅଙ୍ଗ ଓ କଳିଙ୍ଗ ପରେ ଏବେ ବଙ୍ଗ ବିଜୟ ହେବ, ଯାହା ସ୍ୱାଧୀନତା ପରଠୁ କେବେ ହୋଇନି ତାହା ହୋଇଛି। ଗୁରୁବାର ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଥିବା ବେଳେ ଚଳିତ ଥର ହୋଇଛି ରେକର୍ଡ ସଂଖ୍ୟକ ମତଦାନ। ପ୍ରଥମ ପର୍ଯ୍ୟାୟରେ 92.88% ମତଦାନ ରେକର୍ଡ ହୋଇଛି, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି। ଭୋଟରଙ୍କ ଉତ୍ସାହକୁ ରାଜ୍ୟରେ ପରିବର୍ତ୍ତନର ସଂକେତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ସକାଳୁ ହୁଗୁଳି ନଦୀ କୂଳରେ ମନୋରମ ଦୃଶ୍ୟ ଉପଭୋଗ କରିବା ସହ ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜକୁ ଅତି ନିକଟରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ସାଧାରଣ ଜନତାଙ୍କ ସହ ସାକ୍ଷାତ କରିବା ସହ ମର୍ଣ୍ଣିଂ ୱାକ୍ରେ ଯାଉଥିବା ନାଗରିକ ଏବଂ ନାଉରିଆଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଦକ୍ଷିଣ ବଙ୍ଗର ବିଭିନ୍ନ ସ୍ଥାନରେ ରାଲି ଓ ଜନସଭା କରି ମମତା ସରକାର ଉପରେ ବର୍ଷିଛନ୍ତି ମୋଦି। ସଂସଦରେ ମହିଳା ବିଲ୍କୁ ବିରୋଧ କରି ଟିଏମସି ନିଜ ମହିଳା ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛି। ପଶ୍ଚିମବଙ୍ଗର ସରକାର ମହିଳା ବିରୋଧୀ ବୋଲି ଏହି ଦିଦିଙ୍କୁ ମୋଦି କରିଛନ୍ତି ସିଧା ଟାର୍ଗେଟ। କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରେସମିଟ୍ କରି ବିଜେପିର ବିଜୟ ନେଇ ବଡ଼ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଶାହା କହିଛନ୍ତି, ପ୍ରଥମ ପର୍ଯ୍ୟାୟର 152ଟି ସିଟ୍ ମଧ୍ୟରୁ ବିଜେପି 110ରୁ ଅଧିକ ଆସନରେ ବିଜୟୀ ହେବ। ପଶ୍ଚିମବଙ୍ଗରେ ଏବେ ଭୟର ବାତାବରଣ ଦୂର ହୋଇଛି ଏବଂ ଜନତା ପରିବର୍ତ୍ତନ ପାଇଁ ମନ ସ୍ଥିର କରିଛନ୍ତି।